ହଁ, ଇଏ ଡେଫିନେଟ ଗୋଟେ ଅପୂରଣୀୟ କ୍ଷତି ହେଲା କଂଗ୍ରେସ ସକାଶେ। ଏବଂ ଲୁଲୁ ବାବୁ ଯୋଉ ଭାବରେ କାର୍ଯ୍ୟ କରୁଥିଲେ କଂଗ୍ରେସ ସକାଶେ, ମୁଁ ତାଙ୍କ ସହିତ ଯେତେ ଦୂର ସଂଶ୍ଳିଷ୍ଟ ଥିଲି ଏବଂ ମୁଁ ଯେତେବେଳେ ପ୍ରଥମ କରି ବିଧାନସଭାକୁ ଆସିଲି, ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା। ଆଜି ସେ ନାହାନ୍ତି ଏବଂ ଏ ଯୋଉ ଅପୂରଣୀୟ କ୍ଷତି ହେଲା ପାର୍ଟି ସକାଶେ, ସେ ନିୟର ଫ୍ୟୁଚରରେ ପୂରଣ ହେଲା ଭଳିଆ ଲାଗୁନି। ଏବଂ ତାଙ୍କର ଯୋଉ ବଳିଷ୍ଠ ପଦକ୍ଷେପ ଯୋଉ ନଉଥିଲେ, ଯୋଉ ଚିନ୍ତାଧାରା ଥିଲା ଲୋକଙ୍କ ପାଇଁ, ଯୋଉ ଚିନ୍ତାଧାରା ଥିଲା ସଂଗଠନ ବାବଦରେ, ଯୋଉ ଚିନ୍ତାଧାରା ଥିଲା ରାଜ୍ୟ ସକାଶେ, ଯୋଉ ଚିନ୍ତାଧାରା ଥିଲା, ସେଇଭଳିଆ ଚିନ୍ତନ ବହୁତ କମ ପଲିଟିସିଆନଙ୍କର ରହିଛି କହିଲେ ହବ। ଏବଂ ସେ ଯୁବାବସ୍ଥାରୁ, ଛାତ୍ରାବସ୍ଥାରୁ ସେ ଯୋଉ ସଂଗଠନ ଦାୟିତ୍ୱ ନେଇଥିଲେ ଏବଂ ସୁସଂଗଠିତ ଭାବରେ କାର୍ଯ୍ୟ କରୁଥିଲେ, ତିନି ତିନି ଥର ବିଧାନସଭାକୁ ଆସିଥିଲେ, ଇଏ ଅବିସ୍ମରଣୀୟ ହେଇକି ରହିବ। ଏବଂ ତାଙ୍କର ବିୟୋଗରେ କଂଗ୍ରେସରେ ଯୋଉ ଖାଲି ସ୍ଥାନ ପୂରଣ ହେଲା, ମୋତେ ଲାଗୁନି ସେ ଖାଲି ସ୍ଥାନ କେବେ ପୂରଣ ହେଇପାରିବ, କାହିଁକିନା ସେଇଭଳିଆ ବରିଷ୍ଠ ନେତୃତ୍ୱ ଦେଲା ଭଳିଆ ବୋଧେ ମୋ ନଜରରେ କାହିଁକି କିଛି ଦେଖାଯାଉନି। ଦେଖାଯାଉ ଭବିଷ୍ୟତରେ କଣ ହବ।